ଦେଖିବେ ପାହାଡ଼ ଦୃଶ୍ୟ ସବୁ। ପାହାଚ ଚଢ଼ିକି ପୁରା ହାଲିଆ ହେଇଯାଇଛି। ତାପରେ ଏବେ ବସି ପଡ଼ୁଛି। ପିଲାମାନେ ସବୁ ଆସିଛି। ଦେଖିଥିବେ ଡ୍ରେସ୍ ଆମ ଝିଅର। ବ୍ଲାକ୍ ଖୋଜୁଛୁ କି ତୁଇ? ବ୍ଲାକ୍ ବଚୁଛି ତଥାପି ବନାଇ ଦେ। ସପିଂ ସରିଲା, ଆମେ ବାହାର ପଡ଼ିଲୁ ବାହାରକୁ। ହାଏ, ନମସ୍ତେ। ଆଉ ଭଲ ଥିବେ ସମସ୍ତେ ଆଉ ଖୁସିରେ ଥିବେ। ଆଉ ଦେଖୁଥିବେ, ଆମେ ବି ଖୁସିରେ ଅଛୁ। ଦେଖ, ଆମ ଝିଅ ବସିଛି ମୋବାଇଲ ଧରିକି ଆଉ ତାଙ୍କର ପାଣି
ଆଶାକୁ ମେସେଜ କରୁଛି, ଆଶାକୁ।
ଆଶାକୁ ମେସେଜ କରୁଛି କି? ତାପରେ ଇଆଡ଼େ ଆମର ଚିନି ଚିନି ଝିଅ ବାହାରିଛି ଦେଖ, ମାର୍କେଟ ଯିବା ପାଇଁ। ଆଉ ଆମେ ମାର୍କେଟ ଯାଉଛୁ। ଆଉ ମାର୍କେଟରେ କ'ଣ କିଣିବୁ କ'ଣ ନାହିଁ, ଆମର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ ଯୋଡ଼େ ହେଇକି ରୁହନ୍ତୁ କଣ୍ଟିନ୍ୟୁ। ତାପରେ ଆମେ କ'ଣ କିଣିବାକୁ ଯାଇଥିଲୁ ଦେଖିବେ ଭିଡ଼ିଓ ଦ୍ୱାରା। ଦେଖିଥିବେ, ବାହାର ପଡ଼ିଲୁ ଆମେ। ଯାଉଛୁ ମା, ବାଏ।
ବାଏ।
ସେଇଠି ଯା, ସେଇଠି ଯାଇକି। ଦେଖୁଥିବେ, ଶାଢ଼ୀ ଦୋକାନ ଆସିଥିଲୁ ଆଉ ଶାଢ଼ୀ ନେଇକି ଯାଉଛୁ ଆମେ। ଆଉ ଘର ଗଲେ ଶାଢ଼ୀ ଦେଖେଇବୁ କେମିତିକା ଶାଢ଼ୀ ଆମେ ନେଇଛୁ। ଦେଖୁଥିବେ, ଆଉ ଆସିଲା ଗୋଟେ ସପିଂକୁ। କେଡ଼େ ବଡ଼ ସପିଂ। ବୁଟ୍ ବି ଅଛି, ଚପଲ ବି ଅଛି। ପଇସା ପଡ଼ିଲେ ମୋର ପାଇଁ ଚପଲ ଧରିବି ସିନା। ବ୍ୟାଗ୍ ସବୁ କିଛି। ଦେଖ, ଆହୁରି ଉପରକୁ ଯିବାକୁ ପଡ଼ୁଛି। ମସ୍ତ ହେଇଛି କପ୍, ଦେଖ ଦେଖ। କଥା ଧର। ବ୍ଲାକ୍ ଖୋଜୁଛୁ କି ତୁଇ? ବ୍ଲାକ୍ ବଚୁଛି ତଥାପି ବନାଇ ଦେ। ଦେଖିଥିବେ ଡ୍ରେସ୍ ଆମ ଝିଅର ହେଉଛି ଫଟୋଟେ ବି। ସପିଂ ସରିଲା, ଆମେ ବାହାର ପଡ଼ିଲୁ ବାହାରକୁ। ସବୁ କିଣିବାକୁ। ତ ଏବେ କୁହ, ଏବେ ହାଇ କୁହ।
Hi guys.
Hello, hi. ଏବେ ଆଜି ଲଣ୍ଡା ପାହାଡ଼ ବୁଲିବାକୁ ଆସିଛୁ। ଦେଖିବେ ପାହାଡ଼ ଦୃଶ୍ୟ ସବୁ। ପାହାଚ ଚଡ଼ିକି ପୁରା ହାଲିଆ ହେଇଯାଇଛି। ତାପରେ ଏବେ ବସି ପଡ଼ୁଛି। ପିଲାମାନେ ସବୁ ଆସିଛି।
ଦେଖିପାରୁଥିବେ, ଲଣ୍ଡା ପାହାଡ଼ ଆସିଛୁ କେତେ ଦିନ ପରେ ଆଜି। ସେମିତି ବାବୁ, ସବୁ ଖାଲି ସେମିତି ହିଁ ଥିବ। କାଟ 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 କାଟ। ଦେଖିପାରୁଥିବେ ଲଣ୍ଡା ପାହାଡ଼, ଏବେ କେତେ ଦିନ ପରେ ଆସିଛୁ। ଏଠି ଗଣେଶ ମନ୍ଦିର ଅଛି, ପୁଣି ସେଠି ଶିବ ମନ୍ଦିର ଅଛି। ଏଇଟା ଆମେ ଆସିଛୁ ମନ୍ଦିରରେ ବୁଲିବା ପାଇଁ। ଏଟାକୁ କୁହାଯାଏ ଲଣ୍ଡା ପାହାଡ଼।
ହଁ।
କଥା ଟିକେ ଦେଖିଲେ।
ତାର ଆସିବାଟା ଶୀଘ୍ର, ଯିବାଟା ଶୀଘ୍ର। ଆମକୁ ଦୀପା ମା କୋଉଠି ବସିପାରିବ ନାହିଁ।
ଟିକେ ଛଡ଼ା।
ଶୀଘ୍ର ପଳେଇବ, ଅନ୍ଧାର ହେଇଯିବ। ଦେଖିଥିବେ କେତେ ସିନ୍। ଆଉ ଅନ୍ଧାର ହେଇଗଲା, ଆମେ ଆସୁ ଆସୁ। ଆଉ ଗୋଟେ ଦିନ ଆସିଲେ ଦେଖେଇବୁ, ପୁରା ଉଜ୍ଜଳରେ ଆସିଲେ। ଦେଖୁଥିବେ କେତେ ଲାଇଟିଂ ଲାଗିଛି ଆହୁରି କେତେ ଉଜ୍ଜଳ। ତାପରେ ଇଆଡ଼େ ଅନ୍ଧାର ହେଇଯାଇଛି, ଜଙ୍ଗଲ ଡଙ୍ଗର ଅଛି। ତାପରେ ଦେଖ, ପାହାଡ଼ ଉପରେ କେତେ ଲୋକ ଅଛନ୍ତି କି ଦେଖାଯାଉନି, ଅନ୍ଧାର ହେଇଯାଇଛି। ଆଉ ଗୋଟେ ଦିନ ଶୀଘ୍ର ଆସିଲେ ଦେଖେଇବି।
ସେମିତି ନାହିଁ।
ହଁ, ଦେଖୁଥିବେ, ଏଇ ଉପରେ ମହାକାଳେଶ୍ୱର ପୀଠ। ଏବେ ଯାଉଛି, ଦେଖ, ଆମ ପିଲାମାନେ ଚଢ଼ି ପଡ଼ିଲେଣି ପାହାଚ, ଦେଖିବା।
ଦେଖୁଥିବେ, ଅନ୍ଧାର ହେଇଛି, ଦେଖାଯାଉନାହାନ୍ତି। ଆଉ ଗୋଟେ ଦିନ ଉଜ୍ଜଳରେ ଆସିଲେ ଦେଖେଇବି। ଆଉ ଦେଖନ୍ତୁ କେତେ ଲାଇଟିଂ ତଳେ, ଲୋକ କେତେ ଗହଳି, ୱାକିଂ କରୁଛନ୍ତି ପୁରା। ଦେଖୁଥିବେ, ଏଇଟା ହାଲିଆ ହେଇକି ବସି ପଡ଼ିଲେ ଦୁଇଟା ଝିଅ। ତାପରେ ଗୋଟେ ଝିଅ ତଳ ଉପରକୁ ଧାଉଁଛି, ତାପରେ ମୁଁ ବସିଛି। ଦୀପା ମା, ହାଲିଆ ହେଇଯିବ।
ଚାଲ ଟିକେ ତଳେ। Beautiful shop, sorry, kirana shop beautiful.
ଦେଖୁଥିବେ, ମାର୍କେଟରୁ ପଳେଇ ଆସିଲି ମୁଁ। ଆଉ ଝିଅ ପାଇଁ କ'ଣ ଆଇଛି, ତା କାହା ପାଇଁ କ'ଣ ଆଇଛି, ମୁଁ ଦେଖି ଦେଉଛି। ଏଇଟା ହେଲା ଛୋଟ ଝିଅର ଡ୍ରେସ୍। ଦେଖୁଥିବେ, ଭିଡ଼ିଓରେ ବି ଦେଖିଥିବେ ସେ ପିନ୍ଧିଥିଲା। ଆଉ ଏବେ ମୁଁ ଦେଖେଇ ଦେଉଛି, ଦେଖିବେ ଟପ୍ଟା। ତାପରେ ଏଇଟା ହେଲା ଜିନ୍ ପ୍ୟାଣ୍ଟଟା। ତାପରେ କାଲି ଗୋଟେ ଫଙ୍କସନ୍ ଯିବାର ଅଛି, ସେଥିପାଇଁ ମୁଁ ଶାଢ଼ୀ ଆଣିଛି। ଦେଖ, ମୋ ଶାଢ଼ୀ କେମିତି ଅଛି କହିବେ କମେଣ୍ଟ କରିକି।
ଆଉ ମୋ ଡ୍ରେସ୍?
ତୋ ଡ୍ରେସ୍ ବି କେମିତି ଅଛି କହିଦେବେ ହେଲା। ଦେଖିବେ ଶାଢ଼ୀଟା।
ଶାଢ଼ୀ ମସ୍ତ ଅଛି, ମତେ ଦେଲେ ମୁଁ ପିନ୍ଧିଦେବି। ସେ ଡ୍ରେସ୍ ତାକୁ ଦେଇଦିଅ ମା, ଶାଢ଼ୀ ଆମର ରଖିଦିଅ। ଆମ ଡାଡି ଶାଢ଼ୀ।
ତାପରେ ଏଇଟା ହେଲା
ତା ପାଇଁ ଚପଲ।
ଏଇଟା ହେଲା ମୋ ପାଇଁ ଚପଲ ଆଣିଛି, ଦେଖିବେ। ଆଉ ଚପଲ କେମିତି ଅଛି କହିବେ କମେଣ୍ଟ କରିକି। ତାପରେ ଝିଅର ଡ୍ରେସ୍ କେମିତି ଅଛି ସବୁ କହିବେ କମେଣ୍ଟ କରିକି, କୋଉଟା ଆମର ଭଲ ହେଇଛି, ଶାଢ଼ୀ ନା ଡ୍ରେସ୍ ନା ଚପଲ। ଆଉ ଆଜିର ଭିଡ଼ିଓ ଏତିକିରେ ରଖୁଛି। ଆଉ ଦେଖାବା ପୁଣି କାଲି 10ଟାରେ। ରହିଲି, ଜୟ ଜଗନ୍ନାଥ।